ସୁପ୍ରଭାତମ ପିଲାମାନେ, ଭଲ ଅଛ? ଆମେ ଗଣିତର ଗୋଟେ କ୍ରିୟାକଳାପ କରିବା ତ? ମୁଁ ଜଣି ଜଣିକି କଳାପଟାକୁ ଡାକିବି, ଆମେ ଗୋଟିଏ ଗୋଟିଏ ସଂଖ୍ୟା ଲେଖିକି ଯିବା। ଆଉ ଖେଳର ପଛରେ ଯୋଉ ଭାଇ ରହିବେ ସିଏ କ'ଣ କରିବେ, ଯେତିକିଟି ସଂଖ୍ୟା ଲେଖା ହେଲା ତାକୁ ଗଣିକି କହିବେ। ବୁଝା ପଡ଼ିଲା? ଏଥର ବୁଝା ପଡ଼ିଲା? ରାକେଶ ଭାଇଠୁ ଆସ, ରାକେଶ ଭାଇ ଆସ, ଜଲ୍ଦି ଜଲ୍ଦି ଆସିବା, ଜଲ୍ଦି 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 ଆସିବା। ଲେଖିବା, ଗୋଟେ ସଂଖ୍ୟା ଲେଖିକି ଯାଅ କଳାପଟାରେ, ସଂଖ୍ୟାଟେ ଲେଖ। ଯୋଉ ଗାର ଦେଇଛି, ହଁ ଲେଖ ସେଇଠି, ଯୋଉ ସଂଖ୍ୟା ଲେଖିଲେ ଚଳିବ, ଲେଖ ବେଗେ। ହଁ, ତାଙ୍କ ପାଖକୁ ଆସିବା, ତାଙ୍କ ପାଖ ଜଲ୍ଦି ଆସ, ଜଲ୍ଦି ଆସିବା, ଡେରି ହେଉଛି। ତାଙ୍କ ପାଖରେ ଆସିବା, ଲାଇନ୍ ହେବା, ଜଲ୍ଦି ଲାଇନ୍ ହେଇଯାଅ। ଲେଖ, ତମେ ଯୋଉ ଲେଖୁଛ, ଯୋଉ ସଂଖ୍ୟା ଲେଖୁଛ ଲେଖ। ହଁ, ଚକ୍ ଦିଅ। ତାଙ୍କ ପାଖ ଜଲ୍ଦି ଜଲ୍ଦି ଲେଖିବା ସଂଖ୍ୟା। ମନ ଇଚ୍ଛା ଗୋଟେ ସଂଖ୍ୟା ଲେଖ, ଯୋଉ ସଂଖ୍ୟା ଲେଖିଲେ ଚଳିବ। ହଁ, ଆସ ଯିବା ଜଲ୍ଦି। ହଁ, ଜଲ୍ଦି ଜଲ୍ଦି ଆସିବା। ବହୁତ ବଢ଼ିଆ। ଲେଖ, ସଂଖ୍ୟା ଲେଖିବା। ଲେଖିବା ବେଗେ। ଆଉ କିଏ ରହିଲା ଆସ, ଆଉ କିଏ ଲେଖିନି ଆସ ବେଗେ। ଆସ, ଲେଖ ଲେଖ ବେଗେ, ଯାଅ ସଂଖ୍ୟା ଲେଖ। ଆସ ଜଲ୍ଦି ଲେଖିବା, ଆସ ବେଗେ ଆସ, ଡେରି ହେଉଛି, ଜଲ୍ଦି ଆସିବା, ଜଲ୍ଦି ଆସିବା। ଲେଖ ସଂଖ୍ୟା ଲେଖ, ଏଇଠି ଲେଖ, ଏଇ ବାପା ଏଇଠି ଲେଖ, ଏଇଠି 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 ଲେଖ, ଏଇଠି ଲେଖ। ଲେଖ, ଯୋଉ ସଂଖ୍ୟା ଆସୁଛି ଆସୁ ଲେଖ। ଏକ ଆସିଛି ଟି? ହଁ, ଯାହା ଆସିଛି ଲେଖ। ହଁ, ସୁନା ପିଲା ଯ। କିଏ କହିପାରିବ କେତୋଟି ସଂଖ୍ୟା ଲେଖା ହେଇଛି? କିଏ ଏବେ ଟୋଟାଲଟା ଗଣି କହିପାରିବ କେତୋଟି ସଂଖ୍ୟା ଲେଖା ହେଇଛି? ପୀୟୁଷ ରୋଶନ ଭାଇ କହିବ? ଆସ ଜଲ୍ଦି ଆସ। କେତୋଟି ସଂଖ୍ୟା ସମୁଦାୟ ଲେଖା ହେଲା ଗଣିବା, ଉପରୁ ଗଣି ଚାଲ। 18ଟି ଲେଖା ହେଇଛି। ଠିକ କହିଲେ କି ଭାଇ? ସୁବର୍ଣ୍ଣ ଭଉଣୀ ଆସିଲ, କେତେଟା ହେଇଛି କହିବ? ବଡ଼ ପାଟିରେ ଗଣିବା।
1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16, 17, 18।
ବହୁତ ବଢିଆ, ତାଳିଟେ ଦେବା। 1 2 1 2 3, 1 2 1 2 3। ପାଟି ଚୁପ୍ କରିବା। ଏବେ ସମୁଦାୟ 18ଟି ସଂଖ୍ୟା ଲେଖା ହେଇଛି ନାଇଁ କି? ଏଇ ଖେଳରେ ବି ଅଛି। କିଏ କହିପାରିବେ ଏଠାରେ ସବୁଠାରୁ ବଡ଼ ସଂଖ୍ୟା କୋଉଟା ଲେଖା ହେଇଛି? ହାତ ଟେକିବା। ଆସ ମୋତିରଞ୍ଜନ ଭାଇ କହିବ, ଏଇ ସବୁଠାରୁ ବଡ଼ କୋଉଟା ଅଛି? ଏଇ ସଂଖ୍ୟା ଭିତରେ ସବୁଠାରୁ ବଡ଼ ସଂଖ୍ୟାଟି କ'ଣ ଲେଖା ହେଇଛି? ବଡ଼ ସଂଖ୍ୟାଟି କୋଉଟା? କୋଉ ସଂଖ୍ୟାଟି? 30। ଏବେ କହିବା ସବୁଠାରୁ ସାନ ସଂଖ୍ୟା କ'ଣ ଲେଖା ହେଇଛି? ଆସ ଓମ୍ ଭାଇ, ପାଟି ନାହିଁ, ଓମ୍ ଭାଇ କହିବେ। ଆସ, ସାନ ଭିତରୁ କୋଉଟା? ଏଇଟା ସବୁ କ୍ରିୟାକଳାପ। ସେ ସଂଖ୍ୟାଟି କେତେ? ଏଇ ସଂଖ୍ୟାଟି ହେଉଛି 1। ହେଲା, ଏବେ କହିବା, କିଏ କହିପାରିବ 11 କେତେ ଥର ଲେଖା ହେଇଛି? 11 କେତେ ଥର ଲେଖା ହେଇଛି? 11 କେତେ ଥର ଲେଖା ହେଇଛି? 11 ଆସିଲେ ସୁବ୍ରତ ଭାଇ। 11 କେତେ ଥର ଲେଖା ହେଇଛି? 11 କେତେ ଥର ଲେଖା ହେଇଛି? ଗୋଟିଏ ଥର ଲେଖା ହେଇଛି। ବହୁତ ବଢିଆ, ତାଳି ଦେବା। 1 2 1 2 3, 1 2 ଗଲା। ଏବେ ଦେଖିବା କିଏ କହିପାରିବ 13 କେତେ ଥର ଲେଖା ହେଇଛି? କଳା ପଟାକୁ ଆସିକି ଆସ। 13 କେତେ ଥର ଲେଖା ହେଇଛି କିଏ କହିବ? ଆସ। 13 ଖୋଜ, କୋଉଠି ଲେଖା ହେଇଛି କେତେ ଥର?
ଦିଥର।
ଆଁ, କେତେ ଥର?
ଦୁଇଥର।
ଆ ତିନି ଥର କେମିତି କହିଲ? ଦୁଇ ଥର ଲେଖା ହେଇଛି। 13 କେତେ ଥର ଲେଖା ହେଇଛି?
ଦୁଇଥର।
ଦୁଇ ଥର। ବହୁତ ବଢିଆ ସୁନା ପିଲା। ଯିବା ଯିବା। 21 କେତେ ଥର ଲେଖା ହେଇଛି? ଆସ। 21 କେତେ ଥର ଲେଖା ହେଇଛି? 21 କେତେ ଥର ଲେଖା ହେଇଛି?
ଦିଥର।
କେତେ ଥର?
ଦିଥର।
ଦିଥର। ସୁନା ପିଲା, ଯିବା। ଏଇଟା ହଉଛି ଆମର କ୍ରିୟାକଳାପ। ଆମେ ବହୁତ ଜିନିଷ ଏଥିରୁ ଶିଖିପାରିଲେ। ଶିଖିପାରିଲେ ନା ନାହିଁ? ଏବେ ଜାଣିଲେ ତ? ବହୁତ ବଢିଆ। ରଖୁଛି, ଧନ୍ୟବାଦ।